ଧର୍ମଶାଳା ବ୍ଲକ ଅଧୀନ ହର୍ଟିକଲଚର ବିଭାଗରେ କାର୍ଯ୍ୟରତ ଉଦ୍ୟାନ ସାଥୀ ସନ୍ତୋଷ ସାହୁଙ୍କୁ ଗତ କିଛିଦିନ ତଳେ ନିଲମ୍ବିତ କରାଯାଇଥିବା ବେଳେ ଏନେଇ ପ୍ରକୃତ ସତ୍ୟ ସାମ୍ନାକୁ ଆସିଛି। ବିଗତ ଦିନରୁ ସନ୍ତୋଷଙ୍କ ନାମରେ ମିଥ୍ୟା ଅଭିଯୋଗ କରିଆସୁଥିଲେ ହରପ୍ରସାଦ ରାୟ, ଯାହାକୁ ନେଇ ଅଭିଯୋଗ ସଚିବ ଅରବିନ୍ଦ ପାଢ଼ୀଙ୍କ ନିକଟରେ ପହଞ୍ଚିବା ପରେ ଜିଲ୍ଲାର ଅତିରିକ୍ତ ନିର୍ଦ୍ଦେଶକ ହର୍ଟିକଲଚରକୁ ନିର୍ଦ୍ଦେଶ ଦେବା ପରେ ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଥିଲା। ଆଉ ବର୍ତ୍ତମାନ ପ୍ରକୃତ ତଦନ୍ତ ଅନୁସାରେ ଗଙ୍ଗାଧରପୁର ପଞ୍ଚାୟତରେ ଆମ୍ବ ବଗିଚା ନିର୍ମାଣ ନିମନ୍ତେ ସରକାରୀ ଉଦ୍ୟାନ କୃଷି ବିଭାଗ ତରଫରୁ ହିତାଧିକାରୀ ହରପ୍ରସାଦ ରାୟଙ୍କ 1.5 ଏକର ଜମିରେ 2021-22 ଆର୍ଥିକ ବର୍ଷରେ ସର୍ବମୋଟ 45,000ରୁ ଉର୍ଦ୍ଧ୍ୱ ଟଙ୍କା ହିତାଧିକାରୀଙ୍କ ଜବ୍ କାର୍ଡ ଆକାଉଣ୍ଟକୁ ଯାଇଥିବା ବେଳେ କିପରି ଟଙ୍କା ପାଇ ମିଥ୍ୟା ଅଭିଯୋଗ କରୁଛନ୍ତି, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠିଛି। ଏପରିକି ଗତ ଅକ୍ଟୋବର 25 ତାରିଖରେ ଜିଓ ଟ୍ୟାଗିଂ ହୋଇ ନଭେମ୍ବର 4 ତାରିଖରୁ 4 ସପ୍ତାହ ଧରି ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ମଷ୍ଟର ବାହାରି ସାରି ଜବ୍ କାର୍ଡ ମାଧ୍ୟମରେ ହିତାଧିକାରୀଙ୍କ ଆକାଉଣ୍ଟକୁ 15,000ରୁ ଉର୍ଦ୍ଧ୍ୱ ଟଙ୍କା ସରକାରଙ୍କ ତରଫରୁ ପ୍ରଦାନ କରାଯାଇଛି। ଆଉ ଏପଟେ ତଦନ୍ତ ଅନୁସାରେ ହିତାଧିକାରୀ ହରପ୍ରସାଦ ରାୟ 1.5 ଏକର ଜମିର ରେକର୍ଡ ବିଭାଗୀୟ ଅଧିକାରୀଙ୍କୁ ଦେଇ ମାତ୍ର 10 ଗୁଣ୍ଠ ଜମିରେ ଆମ୍ବ ବଗିଚା, 500 G9 କଦଳୀ, 500 ଭଣ୍ଡା, ଲେମ୍ବୁ ଆଦି ଏହିପରି ଅନେକ ଗଛ ଷ୍ଟେଟ୍ ପ୍ଲାନ୍ ମାଧ୍ୟମରେ ଲଗାଇ ସମସ୍ତ ସରକାରୀ ସୁବିଧାର ଲାଭ ଉଠାଇଛନ୍ତି। ଅନ୍ୟପଟେ ଜିଆ ଖତ 10 ବସ୍ତା ପାଇବା ବଦଳରେ 100ରୁ ଉର୍ଦ୍ଧ୍ୱ ବସ୍ତା ଜିଆ ଖତ ନେବା ସହ ନିମ୍ବ ତେଲ ଘେରବନ୍ଦୀ ପାଇଁ ନେଟ୍ ଜାଲି ବିଭାଗୀୟ ତରଫରୁ ପ୍ରଦାନ କରିଥିବାର, ଯାହାର ଦସ୍ତାବିଜ ମଧ୍ୟ ହର୍ଟିକଲଚର କାର୍ଯ୍ୟାଳୟରେ ମହଜୁଦ ରହିଛି। ତେବେ ଲାଞ୍ଚ ମାଗିବା ନେଇ ହରପ୍ରସାଦ ଯେଉଁ ଅଭିଯୋଗ କରିଥିଲେ, ତାହାର ତଥ୍ୟ ଭିତ୍ତିକ ପ୍ରମାଣ ନଥିବା ବେଳେ ସନ୍ତୋଷ ସମ୍ପୂର୍ଣ୍ଣ ଭାବେ ନିର୍ଦ୍ଦୋଷ। ତେବେ ତୁରନ୍ତ ଜିଲ୍ଲାର ଅଧିକାରୀ ଓ ରାଜ୍ୟ ସରକାର ଦୃଷ୍ଟି ଦେଇ ଏ କ୍ଷେତ୍ରରେ ଉପଯୁକ୍ତ ସତ୍ୟାସତ୍ୟ ତଦନ୍ତ କରି ଉଦ୍ୟାନ ସାଥୀ ସନ୍ତୋଷ କୁମାର ସାହୁଙ୍କୁ ପୁନଃ ନିଯୁକ୍ତି କରାଇବା ପାଇଁ ସାଧାରଣରେ ଦାବି ଜୋର ଧରିଛି।
ଟିକେ ଟିକେ ରୁହ, ପାଣି ଦେ।
Bureau report, Republic Odisha.
ରାଜ୍ୟରେ କେତେ ହେଉଛି ବିକାଶ?